ରାଜ୍ୟ ବିଜେପିରେ ବାଡ଼ିଆ ପିଟା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବଲାଙ୍ଗୀର ଗସ୍ତ କରିଥିବା ବେଳେ ସାଂସଦ ସଙ୍ଗୀତା ସିଂଦେଓ ଏବଂ ଦଳୀୟ ବିଧାୟକ ପ୍ରାର୍ଥୀ ଅନନ୍ତ ଦାସଙ୍କ ସମର୍ଥକଙ୍କ ମଧ୍ୟରେ ମୁଥ ମରାମରି ଓ ବାଡ଼ିଆ ପିଟା। ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ଶୋଭାଯାତ୍ରାରେ ଯାଉଥିବା ବେଳେ ଆରଟିଓ ଛକରେ ବିଜେପି ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ ଉକ୍ତ ଗାଡ଼ି ଉପରକୁ ଉଠିବାକୁ ଚେଷ୍ଟା କରିଥିଲେ। ଫଳରେ ତାଙ୍କୁ ସେଠାରୁ ବିଜେପି ନେତା ଗୋପାଳଜୀ ପାଣିଗ୍ରାହୀ ଧକ୍କା ମାରିବାରୁ ସେ ତଳେ ପଡ଼ିଯାଇଥିଲେ। ଆଉ ତାପରେ ଗୋପାଳଜୀ ପାଣିଗ୍ରାହୀଙ୍କୁ ଅନନ୍ତ ଦାସଙ୍କ ସମର୍ଥକ ଭିଡ଼ି ଆଣି ପ୍ରବଳ ମାଡ଼ ମାରିଥିଲେ। କିଏ କାହାର ସାର୍ଟ ଫାଡୁଥିଲା ତ ଆଉ କିଏ କାହାକୁ ଗାଡ଼ିରୁ ଭିଡ଼ି ଆଣି ମୁଥ ବିଧା ଗୋଇଠା ମାରୁଥିଲେ। କାହାକୁ କେହି ଶୁଣିବା ପରିସ୍ଥିତିରେ ନଥିଲେ, କାରଣ ଏ ଅସନ୍ତୋଷ ଦିନେ କିମ୍ବା ଦୁଇ ଦିନର ନୁହେଁ। 2019 ସାଧାରଣ ନିର୍ବାଚନ ପରଠୁ ବଲାଙ୍ଗୀର ସଂସଦୀୟ କ୍ଷେତ୍ର ବିଜେପିରେ ଲାଗି ରହିଛି ଗୋଷ୍ଠୀ କନ୍ଦଳ। ଆଜି ଖୋଦ୍ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଦଳର ଦୁଇ ଗୋଷ୍ଠୀ ମଧ୍ୟରେ ବାଡ଼ିଆପିଟା ହୋଇଥିଲେ ବି ଦାରୁଭୂତ ମୁରାରୀ ଭଳି ସବୁ ଦେଖି ଚୁପ୍ ରହିଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ତେବେ ଗୋପାଳଜୀ ପାଣିଗ୍ରାହୀ ଏହି ଘଟଣାକୁ ନେଇ ଟାଉନ ଥାନାରେ ଏତଲା ଦେଇଥିବା କହିଛନ୍ତି।
ପ୍ରକୃତରେ ବଲରାମ ସିଂ ଯାଦବ ବୋଲି ଜଣେ ବ୍ୟକ୍ତି, ସେ ଓଡ଼ିଶାର ନୁହେଁ, ବାହାରୁ ଆସିକରି କିଛି ବର୍ଷ ହେଲା ବଲାଙ୍ଗୀରରେ ରହୁଛି। ତାର ପ୍ରରୋଚନାରେ ବଲରାମ ସିଂ ଯାଦବ ସେ ଛକରେ କିଛି ଲୋକଙ୍କୁ ରଖିକରି ସେ ଥିଲେ ଏବଂ ସେ ଆମର ମିଟିଂଟାକୁ ଭଣ୍ଡୁର କରିବା ପାଇଁ ଚାହୁଁଥିଲେ, ଜବରଦସ୍ତି ଗାଡ଼ି ଉପରକୁ ଚଢ଼ିବା ପାଇଁ ଚାହୁଁଥିଲେ। ମୁଁ ଯେତେବେଳେ ବାରଣ କଲି ତାଙ୍କୁ ଏବଂ ଅନ୍ୟମାନେ ତାଙ୍କ ସାଙ୍ଗରେ ଯେଉଁମାନେ ମୁଁ ପଛ କରି କରି ଠିଆ ଉଠିଥିଲି, ମୋତେ ପଛପଟୁ ଟାଣିଦେଲେ। ମୁଁ ବଲରାମ ସିଂ ଯାଦବକୁ ଜାଣିଛି ଏବଂ ବଲରାମ ସିଂ ଯାଦବର ନାଁରେ ମୁଁ ଏଫଆଇଆର୍ ଦେବା ପାଇଁ ଆସିଛି।
ବିଜେପି ନେତାଙ୍କ ଆଚରଣ ଓ ଉଚ୍ଚାରଣକୁ ନେଇ ରାଜ୍ୟବାସୀ ଛି ଛି କରୁଥିବା ବେଳେ ଦଳରେ ବିଶୃଙ୍ଖଳା ଚରମ ସୀମାରେ ପହଞ୍ଚିଛି। ସାଂସଦ ସଙ୍ଗୀତା ସିଂଦେଓଙ୍କ ମନଇଚ୍ଛା କାରବାରରେ ଅତିଷ୍ଠ ହେଲେଣି ସ୍ଥାନୀୟ ନେତା ଓ କର୍ମୀ। ଏକଥା ରାଜ୍ୟ ନେତୃତ୍ୱ ଜାଣିଥିଲେ ହେଁ ସମସ୍ୟା ସମାଧାନ ଦିଗରେ କେବେ ତତ୍ପରତା ପ୍ରକାଶ କଲେ ନାହିଁ କି ଜିଲ୍ଲା ଗସ୍ତ କରି ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଥିବା ବିବାଦର ସମାଧାନ କଲେ ନାହିଁ। ଫଳରେ ବହୁଦିନର ପୁଞ୍ଜୀଭୂତ ଅସନ୍ତୋଷ ହିଂସାରେ ରୂପାନ୍ତରିତ ହେଲା ବୋଲି ସାଧାରଣରେ ଆଲୋଚନା ହେଉଛି। ମନମୋହନ ବିଜେପି ରାଜ୍ୟ ସଭାପତି ହେବା ପରେ ଏଭଳି ଘଟଣା ଓ ଦୃଶ୍ୟ ନିହାତି ସାଧାରଣ ହୋଇଯାଇଛି। ଶ୍ରୀ ସାମଲ ରାଜ୍ୟ ସଭାପତି ହେବା ପରେ ଗତ ମେ ମାସ 28 ତାରିଖରେ ବ୍ରହ୍ମପୁର ଗସ୍ତ କରିଥିବା ବେଳେ ତାଙ୍କୁ ଦଳର ଗୋଟିଏ ଗୋଷ୍ଠୀ କାଳିମାଡ଼ କରିଥିଲା। ଆଉ ତାପରେ ସେଠାରେ ମଧ୍ୟ ଦଳର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପ୍ରବଳ ବାଡ଼ିଆ ପିଟା ହୋଇଥିଲା। କେବଳ ବ୍ରହ୍ମପୁର କିମ୍ବା ବଲାଙ୍ଗୀର ନୁହେଁ, ରାଜ୍ୟର ସବୁ ଜିଲ୍ଲାରେ ବିଜେପି ଏମିତି ଫାଳ ଫାଳ ହୋଇ ରହିଛି। ଦଳର ବିଭିନ୍ନ ଗୋଷ୍ଠୀଙ୍କୁ ଏକାଠି କରିବାରେ ମନମୋହନ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି ରାଜନୀତି ସମୀକ୍ଷକ ମତ ରଖିଛନ୍ତି।